ସେପଟେ ଓଡ଼ିଶାରେ ନିଜପାଇଁ ପ୍ରଚାର କଲେ ମାଲିକର୍ଜୁନ ଖଡ଼ଗେ। ଏଆଇସିସି ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରିଥିବାରୁ ବିଭିନ୍ନ ରାଜ୍ୟ ବୁଲି ପ୍ରଚାର କରୁଥିବା ଖଡ଼ଗେ ଓଡ଼ିଶାରେ ପ୍ରଚାର କରିଛନ୍ତି। ଭୁବନେଶ୍ୱର କଂଗ୍ରେସ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଖଡ଼ଗେ ପିସିସି ସଦସ୍ୟମାନଙ୍କୁ ନିଜପାଇଁ ଅପିଲ କରିଛନ୍ତି। ସେପଟେ ଥରୁରଙ୍କୁ ଅଣଦେଖା ଅଭିଯୋଗ ପରେ ଓଡ଼ିଶାରେ ଖଡ଼ଗେଙ୍କ ପ୍ରଚାରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଆଇସିସି ସଭାପତି ପ୍ରାର୍ଥୀ ମାଲିକର୍ଜୁନ ଖଡ଼ଗେ ଓଡ଼ିଶା କଂଗ୍ରେସର ସମର୍ଥନ ଲୋଡ଼ିଛନ୍ତି। ଆସନ୍ତା 17 ତାରିଖରେ କଂଗ୍ରେସର ଏହି ସର୍ବୋଚ୍ଚ ପଦ ପାଇଁ ନିର୍ବାଚନ ହେବାକୁ ଥିବାରୁ ଖଡ଼ଗେ ଭୁବନେଶ୍ୱରସ୍ଥିତ କଂଗ୍ରେସ ଭବନରେ ବରିଷ୍ଠ କଂଗ୍ରେସ ନେତାଙ୍କ ଉପସ୍ଥିତିରେ ପିସିସି ସଭ୍ୟମାନଙ୍କୁ ନିଜ ସପକ୍ଷରେ କହିଛନ୍ତି। ବରିଷ୍ଠ ନେତା ଓ ପିସିସି ସଦସ୍ୟଙ୍କୁ ନିଜପାଇଁ ସମର୍ଥନ ମାଗିବାକୁ ଆସିଥିବା କହିଛନ୍ତି ଖଡ଼ଗେ। ସମସ୍ତଙ୍କ ପ୍ରୋତ୍ସାହନ ପାଇ କଂଗ୍ରେସ ସଭାପତି ପଦ ନିର୍ବାଚନରେ ଛିଡ଼ା ହୋଇଥିବା କହିଛନ୍ତି ଖଡ଼ଗେ।
अपने डेलीगेट से मिलने, सीनियर लीडर से मिलकर बातचीत करने के लिए और सपोर्ट मांगने के लिए यहाँ आया हूँ। मैं जो कैंडिडेट बना हूँ, ये सभी ने मुझे एक तरह का प्रोत्साहन देके उन्होंने मुझे कैंडिडेट बना।
ମାଲିକର୍ଜୁନ ଖଡ଼ଗେଙ୍କୁ ଓଡ଼ିଶାରେ ସବୁ ଭୋଟ ଯିବ ବୋଲି ବହୁ ବରିଷ୍ଠ କଂଗ୍ରେସ ନେତା କହିଛନ୍ତି। ଉଦୟପୁର ସଭାରେ ଯାହା ଘୋଷଣା ହୋଇଥିଲା ତାହାକୁ କାର୍ଯ୍ୟକାରୀ କରାଯିବ ବୋଲି ବରିଷ୍ଠ ନେତାମାନେ କହିଛନ୍ତି। ଖଡ଼ଗେ ବ୍ଲକ ସଭାପତିରୁ ଏଆଇସିସି ସଭାପତି ପ୍ରାର୍ଥୀ ହୋଇଛନ୍ତି। ତେଣୁ ଓଡ଼ିଶାର 428 ପିସିସି ସଭ୍ୟଙ୍କର ଭୋଟ ସେ ପାଇବେ ବୋଲି କୁହାଯାଇଛି।
ଫାଇଟ୍ଟା ହେଉଛି, ଫାଇଟ୍ ହେଉଛି ବୋଲି କହିବେନି, ସେଟା କଡ଼ା କି ସାଦା ରେଜଲ୍ଟ ପରେ ଜଣାପଡ଼ିବ।
କୁହାଯାଉଛି ଏଆଇସିସି ତରଫରୁ ନିର୍ଦ୍ଦେଶ ଆସିଛି ଖଡ଼ଗେଙ୍କୁ ଭୋଟ ଦେବା ପାଇଁ।
ଆପଣ ଆମ ପାଖକୁ ତ ଆସିନି, ଭୋଟରଙ୍କ ପାଖକୁ ଆସିନି, ପ୍ରେସ୍ ବାଲା ପାଖକୁ ଯଦି ଆସିଥିବ।
ଶଶି ଥରୁର ପ୍ରାର୍ଥୀ ହୋଇଛନ୍ତି ଆଉ ସେ ବି ପ୍ରାର୍ଥୀ ହୋଇଛନ୍ତି। ଉଭୟଙ୍କ ଭିତରେ କିଛି ବି ମନାନ୍ତର କି ମତାନ୍ତର ନାହିଁ ଓ ଏହା ହେଉଛି ନିର୍ବାଚନର ଗୋଟିଏ ପ୍ରକ୍ରିୟା ବୋଲି ମାଲିକର୍ଜୁନ ଖଡ଼ଗେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।